ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା ହା ପ୍ରଭୁ, କି ସୁନ୍ଦର ଚକା ଚକା ନୟନ, ସେ ରଙ୍ଗା ଅଧର ଏବଂ ଆପଣ ଯେଉଁ ନାନାବିଧ ପୁଷ୍ପ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ଏବଂ ତା ସହିତ ଯେଉଁ ନାନାବିଧ ସର୍ବ ଅଳଙ୍କାରରେ ଆପଣ ଭୂଷିତ ହୋଇ ଇଏ ପ୍ରାତଃ କାଳରୁ ସକଳ ଭକ୍ତମାନସରେ, ସକଳ ଜନମାନସରେ ଆପଣ ସମସ୍ତଙ୍କର ମାନସ ପଟରେ ରହିଯାଉଛନ୍ତି। ତେଣୁ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ, ସେଇଠି ପ୍ରଣାମ କରି ଆଜିର ଯେଉଁ ମଙ୍ଗଳବାର, ମଙ୍ଗଳବାସ, ଇଏ ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେଉ, ମଙ୍ଗଳମୟ ହେଉ। ଆଜି ଦିନରେ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଆଜି ଦିନର ଅୟମାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସମୟ ତ ପ୍ରାୟ 7:45 ହେଲାଣି, ପ୍ରାୟ ସମସ୍ତେ ଆମେ ଶଯ୍ୟା ତ୍ୟାଗ କରିସାରିଥିବା। ତ ନିଶ୍ଚିତ ଭାବରେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ପ୍ରଣାମ ସେଇଠି ପ୍ରଭୁଙ୍କୁ କରିଦିଅନ୍ତୁ। ପ୍ରଭୁ, ଆମର ଜୀବନ ଭକ୍ତିମୟ ହେଉ, ପ୍ରଭୁ ଆମେ ଭକ୍ତି ପଥରେ ଚାଲୁ ସର୍ବଦା। ତେଣୁ ଆଜି ମଙ୍ଗଳବାର, ମଙ୍ଗଳବାସ, ଆଜି ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆମ ମହାପ୍ରଭୁ ଯେତିକି ଭାବ ବିନୋଦିଆ, ଆମ ପ୍ରଭୁଙ୍କର କଥା ଯଦି ଆପଣ ଶୁଣିବେ, ଆପଣ ହସି ହସି ମଧ୍ୟ ଗଡ଼ିଯିବେ। କାହିଁକି ନା ଆମ ପ୍ରଭୁ ସେଇ ଅନେକ ଲୀଳା ଏହିପରି ଭକ୍ତମାନଙ୍କ ସହିତ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଗୋଟେ କଥା ଅଛି, ପଣସ ଚୋରି କଥା। ପ୍ରଭୁ ଦିନେ ପଣସ ଚୋରି କରି ତାଙ୍କ ଭକ୍ତଙ୍କ ମୁଣ୍ଡରେ କିପରି ଭାବରେ ଅଠା ବୋଳି ଦେଇଥିଲେ, ତେଣୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଜଗନ୍ନାଥ ମହାପ୍ରଭୁ ଲୀଳାମୟ, ଭକ୍ତର ଅନାବିଳ ଭକ୍ତି ପ୍ରେମରେ ବିହ୍ୱଳ ହୋଇ ମହାପ୍ରଭୁ ଭକ୍ତକୁ ସର୍ବଦା ସୁଖ ଦେବା ଉଦ୍ଦେଶ୍ୟରେ ଏସବୁ ବିଚିତ୍ର ଲୀଳା କରିବାରେ ପ୍ରଭୁ ହେଉଛନ୍ତି ସିଦ୍ଧହସ୍ତ। ତେଣୁ ଥରେ କ'ଣ ହେଇଛି ନା, ମହାପ୍ରଭୁ ଭକ୍ତ ବଳରାମ ଦାସଙ୍କୁ କହନ୍ତି, ଦାସେ, ମୋର ଆଜି ପାଚିଲା ପଣସ ଖାଇବାକୁ ଭାରି ମନ ହେଉଛି, ପ୍ରବଳ ଇଚ୍ଛା ଜାଗ୍ରତ ହେଉଛି। ତେଣୁ ପ୍ରଭୁଙ୍କ କାମନା ଯେତେବେଳେ ଭକ୍ତ ଶୁଣି, ସେ ଭକ୍ତ ମଧ୍ୟ କହୁଛନ୍ତି, ପ୍ରଭୁ, ଏଠାରୁ ଅଳ୍ପ ଦୂରରେ ଜଣେ ବ୍ରାହ୍ମଣଙ୍କ ବଗିଚାରେ ସୁମିଷ୍ଟ ପଣସ ପାଚିଛି, କିନ୍ତୁ ପଣସ ତ ଗଛରେ ପୁଣି ବ୍ରାହ୍ମଣ ନିଜେ ଜଗୁଆଳି କ'ଣ କରିବ? ଲୀଳାଧର ନଟବରଙ୍କୁ କ'ଣ ବା ସମ୍ଭବ? ପୁଣି ଚୌର୍ଯ୍ୟ କର୍ମରେ ସେ ତ ଶିରୋମଣି। ଗୋପପୁରରେ ତ ଗୋପୀମାନଙ୍କର ଲବଣୀ ଦହି ଚୋରି କରିବା ତାଙ୍କର ନୀତିଦିନିଆ କାମ ଥିଲା ପ୍ରଭୁଙ୍କର। ଏପରିକି ସ୍ନାନରତା ଗୋପୀମାନଙ୍କର ପାଲଟା ବସ୍ତ୍ର ମଧ୍ୟ ଉଚ୍ଚା ଅନୁଢ଼ା ବିବାହିତ କୁମାରୀ ନିର୍ବିଶେଷରେ ଗୋପାଙ୍ଗନାମାନଙ୍କ ଚିତ୍ତ ଯେ ଚୋରାଇବାରେ ଆନନ୍ଦିତ ହେଉଥିଲେ, ତାଙ୍କ ନିମନ୍ତେ ଇଏ ପଣସ ଚୋରି କରିବା କ'ଣ, ଚୋରିଟା କ'ଣ ବା ଛାର। ରଙ୍ଗ ଅଧରରେ ଚପଳ ସ୍ମିତ ହାସ୍ୟର ଛଟା ଖେଳାଇ ଚୋର ଶିରୋମଣି ପ୍ରଭୁ କହନ୍ତି, ଦାସେ, ଏଇଟା ମୋ ପାଇଁ କି ବଡ଼ କଥା, କିଏ ଚୋରି କରି ଖାଇ ନେବା ଚାଲ। ମୁଁ ତ ଗୋପପୁରରେ କେତେ କ'ଣ ଚୋରି କରିଛି, ମୋତେ ଚୋରିରେ କିଏ ପାରିବ ଇଏ ସଂସାରରେ? ତୁମେ ତ ମୋ ସାଙ୍ଗରେ ଅଛ, ତେବେ ଆଜି ସନ୍ଧ୍ୟାରେ ଇଏ ଶୁଭ କାର୍ଯ୍ୟର ସମାପନ ହେଉ। ତେଣୁ ବଳରାମ ଦାସଙ୍କୁ ଏହିପରି ଭାବରେ ମହାପ୍ରଭୁ ଯେତେବେଳେ କହିଛନ୍ତି, ତାପରେ ବିଳମ୍ବିତ ସନ୍ଧ୍ୟାରେ ମହାପ୍ରଭୁ କ'ଣ କଲେ ନା, ବଳରାମ ଦାସଙ୍କ ସହ ଏ ପଣସ ବଗିଚା ପାଖରେ ପହଞ୍ଚିଛନ୍ତି। ଭାବମୟ ଲୀଳାରେ ତ ଭଗବାନଙ୍କ ଐଶ୍ୱର୍ଯ୍ୟ ବିଲୀନ ହୋଇଯାଏ। ଭକ୍ତକୁ ଆନନ୍ଦ ଦେବା ପାଇଁ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖ ଧାମ ରାମ ସନାମା ଅଖିଲ ଲୋକ ଦାୟକ ବିଶ୍ରାମା। ତେଣୁ ପ୍ରଭୁ ଯେତେବେଳେ ଲୀଳା ଭିତରେ ରୁହନ୍ତି, ତାଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ସେ ଭୁଲି ଯାଆନ୍ତି। ତେଣୁ ଭକ୍ତକୁ ଆନନ୍ଦ ଦେବା ପାଇଁ ତା ସ୍ତରକୁ ପ୍ରଭୁ ଖସି ଆସନ୍ତି। ବ୍ରାହ୍ମଣ ଟିକେ ସନ୍ଧ୍ୟାକର୍ମ ପାଇଁ ଘରକୁ ଯାଇଥାନ୍ତି, ଆଉ ଜଣେ ଲୋକକୁ ଜଗେଇ ଦେଇ ବ୍ରାହ୍ମଣ ଯାଇଥାନ୍ତି। ମାତ୍ର ତାର କ'ଣ ଏତେ ଦାୟିତ୍ୱ? ଗ୍ରୀଷ୍ମକାଳ, ସନ୍ଧ୍ୟାରେ ମନ୍ଦ ଶୀତଳ ପବନ ପାଇ ତାର ମଧ୍ୟ ଆଖି ଲାଗିଯାଇଛି। ଜହ୍ନ ଆଲୋକ ଛିଟା ଛିଟା ପଡ଼ୁଥାଏ। ଏଣେ ତେଣେ ଦୁଇ ଜଣ ପଣସ ଚୋର ବଗିଚାରେ ଇଏ ସୁଯୋଗରେ ପଶିଗଲେ ମହାପ୍ରଭୁ ଏବଂ ବଳରାମ ଦାସ। ପଣସ ଗଛରେ ପାଚିକିରି ପଣସ ସୁନ୍ଦର ଭାବରେ ମହକୁଥାଏ। ଦାସେ ଗଛରେ ଚଢ଼ିଗଲେ ଏବଂ ମହାପ୍ରଭୁ ତଳେ ଠିଆ ହେଲେ କୋମଳ ପତ୍ର ବିଛାଇ ତୋଳା ଫଳକୁ ଧରିବା ପାଇଁ। ଗୋଟାଏ ବଡ଼ ପାଚିଲା ପଣସ ତୋଳି ଦାସେ ଭଗବାନଙ୍କ ପାଖକୁ ତଳକୁ ପକାଇଦେଲେ। ମହାପ୍ରଭୁ ତ ବଡ଼ଖିଆ, ବଡ଼ଖିଆ ଠାକୁର ସିଏ, ତାଙ୍କୁ ଗୋଟାଏ ତ ପାଇବନି, ଗୋଟିଏ ପଣସ କ'ଣ ତାଙ୍କୁ ପାଇବ, ଯିଏ 60 ପଉଠି ବ୍ୟଞ୍ଜନ କରୁଛନ୍ତି। ତେଣୁ ଆଉ ଏକ ବଡ଼ ପାଚିଲା ଫଳ ଖୋଜିବାରେ ଲାଗିଲେ ବଳରାମ ଦାସ। ସେ ଛାଇ ଆଲୁଅ ମିଶା ପତ୍ର ଗହଳରେ ଜଗନ୍ନାଥ ତ କିଛି ସମୟ ପାଇଁ ଧୈର୍ଯ୍ୟ ଧରି ରହିଲେ, କିନ୍ତୁ ପାଚିଲା ପଣସର ସୁମିଷ୍ଟ ମଧୁର ବାସ୍ନା ଆଉ ସେ ସହିପାରିଲେନି। ବିକଳ ହୋଇ ସେ ପଣସକୁ ଭାଙ୍ଗି କୋଷାମାନ ଖାଇବାକୁ ଲାଗିଲେ। କେଇ କ୍ଷଣ ମଧ୍ୟରେ ପଣସଟା ଶେଷ ହୋଇ 60 ପଉଠି ଖାଇଲା ବାଲାଙ୍କ ପେଟ କି ମନ କୋଉଠି ପାରୁଛି ଗୋଟିଏ ପଣସରେ। ବଳରାମ ଦାସ ଆଉ ଏକ ପଣସ ପକେଇଦେଲେ ତଳକୁ ଗଛ ଉପରୁ, ତାକୁ ବି ସେ ପ୍ରଭୁ ଉଦରସ୍ଥ କରିବାରେ ଲାଗିଗଲେ। ପଣସ ଅଧାଖିଆ ହୋଇଛି, ବଗିଚାର ମାଲିକ ଜଗୁଆଳି ଆସିବାର ତୁଣ୍ଡ ଶବ୍ଦ ଶୁଣାଗଲା। ମହାପ୍ରଭୁ ତ ତଳେ ଥାନ୍ତି। ନଟଖଟ ଲୀଳାମୟ ତୁରନ୍ତ ଭୋଜନ ଛାଡ଼ି ସେ କଣ୍ଟା ଝଟା ଦେଇ ବଗିଚା ବାଡ଼ ଦେଇ ପଳାଇ ଆସିଲେ। ହଁ ଯା ପଳାୟତି ସହ ଜୀବତି। ସୁଝୀନ ପୀତାମ୍ବର ବି କଣ୍ଟା ଲାଗି ଚିରିଗଲା ମହାପ୍ରଭୁଙ୍କର। ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା କ୍ଷତ ବି ହୋଇଗଲା ମହାପ୍ରଭୁଙ୍କର। ଭଗବାନ ତ ପାର ହେଲେ, କିନ୍ତୁ ଭକ୍ତ ବଳରାମ ତ ଗଛ ଉପରେ ଖୋଜୁଥାନ୍ତି ପଣସ ପ୍ରଭୁଙ୍କୁ ଦେବା ପାଇଁ। କି ବିଚିତ୍ର କଥା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ ସିଂହଦ୍ୱାରର ଗୁମୁଟର କି ସୁନ୍ଦର ଆଭା, ସୁନ୍ଦର ଦୃଶ୍ୟ। ଭକ୍ତମାନେ ଗୋଟିଏ ଗୋଟିଏ ପାଦ ପକେଇ ଜଗନ୍ନାଥ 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 ପାହିମାମ, ମହାବାହୁ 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 ରକ୍ଷମାମ, এই ଭାବରେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ 22 ପାବଚ୍ଛରେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି ଭିଡ଼ ଲାଗି ରହିଛି। ମନ୍ଦିର ମଧ୍ୟକୁ ପ୍ରବେଶ କରି ବାମ ପଟେ ଯେଉଁ ପତିତ ପାବନ ରହିଅଛନ୍ତି, ସେହି ପତିତ ପାବନଙ୍କୁ ଦର୍ଶନ କରି ଆଜି ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ଯେଉଁ ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ଯେଉଁ 22 ପାବଚ୍ଛରେ ଗୋଟିଏ ଗୋଟିଏ ପାଦ ପକେଇ ଇଏ ଜୀବ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାଏ, ଇଏ ଜୀବ ପରମଙ୍କୁ ଭେଟିବା ଲାଗି ଯାଇଥାଏ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଯେତେବେଳେ ଏ ଜୀବ ଏବଂ ପରମର ଭେଟା ଭେଟି ହେଇଯାଏ, ସେତେବେଳେ ଆଉ କ'ଣ ଆବଶ୍ୟକ ଇଏ ଅଷ୍ଟାଦଶ ପୁରାଣର? ତେଣୁ ଅଭିରାମ ପରମହଂସ ସେଇ କଥା କହୁଛନ୍ତି, ଏ ଜୀବ ପରମଙ୍କୁ ଭେଟିବା ପାଇଁ, ଜୀବ ପରମଙ୍କୁ ଭେଟିବା ନିମନ୍ତେ ମହାପ୍ରଭୁ ଏଇସବୁ ଲୀଳାମାନ କରିଥାନ୍ତି। ତେଣୁ ଅଷ୍ଟାଦଶ ପୁରାଣର ଆବଶ୍ୟକ ହୋଇଥାଏ। ତ ଦେଖୁଥିବେ ଆପଣ ସିଂହଦ୍ୱାରରେ ଅପୂର୍ବ ଦିବ୍ୟ ସିଂହୀ ଯେଉଁ ଦୁଇଟି ବାମ ପଟେ ଯେଉଁ ସିଂହୀ ରହିଛନ୍ତି, ତାଙ୍କୁ ସେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଏବଂ ସୁନ୍ଦର ସାଜସଜ୍ଜା ପୁଷ୍ପରେ ସଜା ହୋଇ ସିଂହଦ୍ୱାର ଗୁମୁଟ, ଏପଟେ ପତିତ ପାବନ ଦୃଶ୍ୟମାନ ହେଲେଣି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଲୋ ନିର୍ଗୁଣଶ୍ଚ। ତେଣୁ ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଯେପରି ମନୋମୁଗ୍ଧକର, ଔଦାର୍ଯ୍ୟ ଲୀଳା ଯେପରି ହୃଦୟ, ଐଶ୍ୱର୍ଯ୍ୟ ଲୀଳା ବା ରାଜକୀୟ ଲୀଳା ସେହିପରି ଗରିମାମୟ ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ଏବଂ ମହାପ୍ରଭୁଙ୍କର ଲୀଳା ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ରାଜକୀୟ, ସେଗୁଡ଼ିକରେ ଐଶ୍ୱର୍ଯ୍ୟର ପରିପ୍ରକାଶ ହୁଏ। ବିଭିନ୍ନ ଯାତ୍ରା ପର୍ବ ଉତ୍ସବମାନଙ୍କର ଏବଂ ନୀତିକାନ୍ତିର ଔଦାର୍ଯ୍ୟ ଓ ମାଧୁର୍ଯ୍ୟ ପ୍ରଦର୍ଶିତ ହୁଏ ମହାପ୍ରଭୁଙ୍କର। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବତନ୍ତ୍ର ରାଜାଧିରାଜ ରାଜେଶ୍ୱର। ଆହା, ଦେଖନ୍ତୁ କି ସୁନ୍ଦର ପୁଷ୍ପ, ରକ୍ତବର୍ଣ୍ଣର ଇଏ ଏକ ଅପୂର୍ବ ପାରିଜାତ ପୁଷ୍ପ ପରିଦୃଶ୍ୟମାନ ହେଉଅଛନ୍ତି। ଏ ପୁଷ୍ପ ବିଭିନ୍ନ ପ୍ରକାର ଫୁଲ, ଆଜିକାଲି ନାନାବିଧ ବର୍ଣ୍ଣଶଙ୍କର ଜାତୀୟ ପୁଷ୍ପ ମଧ୍ୟ ଆବିଷ୍କାର ହୋଇଅଛି। ତେଣୁ ସେ ଯାହା ବି ହଉ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆହା, ମନୋମୁଗ୍ଧକର ରମଣୀୟ କମନୀୟ ଏ ସିଂହଦ୍ୱାର ସମ୍ମୁଖରେ ଦେଖନ୍ତୁ, ଜଣେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିପରି ଭାବରେ ବ୍ୟବସ୍ଥା ମଧ୍ୟ ହେଇଛି। ତନ୍ମଧ୍ୟରେ ସେ ଯେଉଁ ଯାନ, ସେ ଯାନଟି ସିଂହଦ୍ୱାର ସମ୍ମୁଖରେ ରଖିଦେଇ ଛିଡ଼ା ହେଲେଣି ଦୁଇ ପାଦରେ। ତାଙ୍କୁ ମନ୍ଦିର ମଧ୍ୟକୁ ତାଙ୍କର ସହାୟକ ଧରିକିରି ନେବେ। କାରଣ ଆମର ନିୟମ ମଧ୍ୟ କହୁଛି ଯେ ମନ୍ଦିର ସମ୍ମୁଖକୁ, ପ୍ରଭୁଙ୍କ ସମ୍ମୁଖକୁ ଗଲେ ବାହନ ଏବଂ ଆମର ଚପଲ ପାଦୁକାଟି ରଖିଦେଇ ଯିବା କଥା। ତେଣୁ ଏହିପରି ଏଇ ଭାବରେ ଭକ୍ତ ଆଜି ଦେଖନ୍ତୁ ସୁନ୍ଦର ଭାବରେ କିପରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଜି ସେଇ ପ୍ରଭୁ କ'ଣ କରିଛନ୍ତି ନା, ମହାପ୍ରଭୁ ଆଜି ଭକ୍ତମାନଙ୍କ ଲୀଳା କରୁଛନ୍ତି, ବଳରାମ ଦାସଙ୍କ ସହିତ ଲୀଳା କରୁଛନ୍ତି। ଯାଇଛନ୍ତି ପଣସ ଖାଇବା ପାଇଁ, ପଣସ ଚୋରି କରିବା ପାଇଁ ଯାଇଛନ୍ତି ଆଜି ମହାପ୍ରଭୁ ବଳରାମ ଦାସଙ୍କ ସହିତ। ଯେତେବେଳେ ବ୍ରାହ୍ମଣ ଆସିଛନ୍ତି ତାଙ୍କ ବଗିଚାକୁ ଦେଖିବା ପାଇଁ ଯେ ମୋର ପଣସ ବୃକ୍ଷ ସବୁ ସୁରକ୍ଷିତ ଅଛି କି ନାହିଁ, ପ୍ରଭୁ ପଳାୟନ କରିଛନ୍ତି। ଏବଂ ପ୍ରଭୁ ଯେତେବେଳେ ପଳେଇଛନ୍ତି କଣ୍ଟା ବାଡ଼ ଦେଇକିରି, ସୁଝୀନ ପୀତାମ୍ବର ବି କଣ୍ଟା ଲାଗି ଚିରିଗଲା। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା ହୋଇ କ୍ଷତ ବିକ୍ଷତ ହୋଇଗଲା। ଭଗବାନ ତ ପାର ହେଲେ, କିନ୍ତୁ ଭକ୍ତ ବଳରାମ କ'ଣ କରିବେ? ଆଜି ଭକ୍ତ ବଳରାମ ଦାସ ଗଛ ଉପରେ ତରବରରେ ଗଛରୁ ଡେଇଁ ପଡ଼ିଲେ। ବଳରାମ ଦାସ ଯେ ଗୋଡ଼ ହାତ କିଛି ମୋଡ଼ି ହେଇଗଲା, ଛିଡ଼ିଗଲା, ସେ ବି ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ପରି କଣ୍ଟା ବାଡ଼ ଡେଇଁ ଯିବାବେଳେ ଅନୁରୂପ ଖଣ୍ଡିଆ ଖାବରା ହୁଅନ୍ତି। ମହାପ୍ରଭୁ ଆଗେ ଆଗେ ଆଉ ଦାସେ ତାଙ୍କ ପଛେ ପଛେ ଏକମୁହାଁ ହୋଇ ଦୌଡ଼ନ୍ତି। ବଡ଼ ଦେଉଳକୁ ଏଣେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ବେଳେ ରତ୍ନ ସିଂହାସନରେ ନ ପାଇ ବ୍ୟସ୍ତ ବିବ୍ରତ ହୋଇ ପାଟ ଅଗଣାରେ ଇତସ୍ତତ ହୋଇ ଯେତେବେଳେ ବୁଲୁଛନ୍ତି, ସେ ସମୟରେ ଆଉ ଏଇ ଯେଉଁ ଠିକ୍ ସମୟରେ ଏ ଦୁଇ ଜଣ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଛନ୍ତି। କି ବିଚିତ୍ର ବେଶ! ନଟନାଗରଙ୍କ ଶ୍ରୀଅଙ୍ଗ ମଳିନ, କ୍ଷତବିକ୍ଷତ, ସର୍ବାଙ୍ଗ ଝାଳ ଜର୍ଜରିତ, ଦ୍ରୁତ ଗତିରେ ନିଶ୍ୱାସ ନେଉଥାନ୍ତି। ପୁଣି କନ୍ଧର ଉତ୍ତରୀୟ କେଉଁଠି ଖସି ପଡ଼ିଛି। ପୁଙ୍ଗୁଳା ଦେହରେ କଟି ତଟରେ ପୀତ ବସ୍ତ୍ର, ମାତ୍ର ତାହା ପୁଣି ଚିରା ଆଉ କଣ୍ଟା ଝଟାରେ ପୂର୍ଣ୍ଣ। ଆପଣାର ଗୃହସ୍ୱାମୀ ପ୍ରାଣପତିଙ୍କୁ ଏ ଦଶାରେ ଦେଖି କପାଳରେ ହାତ ଦେଲେ ଠାକୁରାଣୀ ମହାଲକ୍ଷ୍ମୀ। ଦେଖନ୍ତୁ, ଗୁମୁଟର ବିଜୟ ସ୍ତମ୍ଭ ଇଏ, ଯେଉଁ ସ୍ତମ୍ଭ ଉପରେ ବିଜୟ ରହିଅଛନ୍ତି ମହାପ୍ରଭୁଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ। ଦ୍ୱାରରେ ଦୁଇଟି ସଂଲଗ୍ନ ହୋଇ ଦୁଇଟି ସୁନ୍ଦର ସ୍ତମ୍ଭ, ସେ ସ୍ତମ୍ଭ ଉପରେ ଜୟ ବିଜୟ ବିରାଜମାନ କରିଛନ୍ତି। ଏପରି ଭାବରେ ନିଖୁଣ କାରୁକାର୍ଯ୍ୟରେ ପୂର୍ଣ୍ଣ ସିଂହଦ୍ୱାର ଗୁମୁଟ ଏବଂ ଦ୍ୱାର ମଧ୍ୟ ଦେଖିବେ, ଯେଉଁ ରୌପ୍ୟ ଦ୍ୱାରଟି ଦୃଶ୍ୟମାନ ହେଉଛି, ତନ୍ମଧ୍ୟରେ ମଧ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଅଛନ୍ତି, ନିଖୁଣ କାରୁକାର୍ଯ୍ୟ। ଆମ ଉତ୍କଳୀୟ ପରମ୍ପରାର ଇଏ ଗାରିମା, ଇଏ ଗର୍ବ, ଇଏ ଗୌରବ, ଇଏ ଆମର କଳା ସଂସ୍କୃତି କେତେ ସ୍ୱତନ୍ତ୍ର ଦେଖନ୍ତୁ। ଏବଂ ଆପଣ ଯଦି ଦେଖିବେ, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛନ୍ତି, ସେଥିରେ ମଧ୍ୟ ଆମ ଓଡ଼ିଶାର କାରିଗରମାନେ ମଧ୍ୟ ଇଏ କାରୁକାର୍ଯ୍ୟ କରୁଅଛନ୍ତି। ତେଣୁ ଆମର ଓଡ଼ିଶାର କଳା ସଂସ୍କୃତି ଏହା ସମଗ୍ର ବିଶ୍ୱରେ ସର୍ବତନ୍ତ୍ର ଏବଂ ସ୍ୱତନ୍ତ୍ର। ଏହାର ବିଶେଷ ଉଦାହରଣ ଆପଣ ଦେଖିବେ, ଆମ ମହାପ୍ରଭୁଙ୍କର ପ୍ରାସାଦ, ମହାପ୍ରଭୁଙ୍କର ମନ୍ଦିର କିଭଳି ଭାବରେ ନିଖୁଣ କାରୁକାର୍ଯ୍ୟ ହୋଇଛି। ଗୋଟିଏ ଗୋଟିଏ ସ୍ଥାନ ବିନ୍ଦୁ ବିନ୍ଦୁ ମାତ୍ରକେ ଏଠି ପରିପୂର୍ଣ୍ଣ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଅଛନ୍ତି। ତେଣୁ ସୁନ୍ଦର ଭାବରେ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି ସିଂହଦ୍ୱାର ଗୁମୁଟ ଏବଂ ଅରୁଣ ସ୍ତମ୍ଭ, ଯାହାକି ଆଜିର ବିଷୟ ଅରୁଣ ସ୍ତମ୍ଭ। ତେଣୁ ନିଶ୍ଚିତ ଭାବରେ ତ ଆମେ ଆଲୋଚନା କରିବା। ତେଣୁ ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ଲକ୍ଷ୍ମୀ ପ୍ରଭୁଙ୍କର ଦଶାକୁ ଦେଖିଦେଇକିରି ମସ୍ତକରେ ହାତ ଦେଇ ଦେଇଛନ୍ତି। ସାମାନ୍ୟ ରୋଷ ପ୍ରକାଶ କରି ପଚାରିଲେ, ପ୍ରଭୁ, ଇଏ ବିଚିତ୍ର ଦଶା ଆପଣଙ୍କର କେମିତି ହେଲା ଆପଣଙ୍କର? ପ୍ରଭୁ କେତେ ଆଉ କିପରି ଲୁଚେଇବେ? ପ୍ରଭୁ ମଧ୍ୟ ଆଉ ଲୁଚେଇ ପାରିଲେ ନାହିଁ। ପୁଣି ଦାସେ ତ ପାଖରେ ଅଛନ୍ତି, ଦାସେ ପାଖରେ ତଦ୍ରୂପ ଅବସ୍ଥାରେ ଦଣ୍ଡାୟମାନ। ପ୍ରଭୁ ଯେଉଁ ଅବସ୍ଥାରେ ଅଛନ୍ତି, ବଳରାମ ଦାସ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ତେଣୁ ଭକ୍ତ ତ ସରଳ, କହି ପକାଇଲେ ସବୁ କଥା। ବଳରାମ ଦାସ ସବୁ ଶୁଣି ଲକ୍ଷ୍ମୀଙ୍କ କ୍ରୋଧ ଆଉ ଦେଖେ କିଏ? ବର୍ଷି ଚାଲିଲେ ତ ଜଗନ୍ନାଥଙ୍କ ଉପରେ, ଦାସେ ବି ବାଦ ପଡ଼ିଲେନି। ଆଉ ଏ ଭଗବାନ ଯେମିତି ଅଖାଡ଼ୁଆ, ତାଙ୍କ ଭକ୍ତ ବି ସେମିତି, କେହି କାହାକୁ କମ ନୁହନ୍ତି। କଥାରେ ପରା ଅଛି, ଶୁଣ୍ଢି ସାକ୍ଷୀ ମାତାଲ। ମହାପ୍ରଭୁ ତ ତଳକୁ ମୁହଁ ପୋତି ପାଦ ନଖରେ ଭୂଇଁ ଚିରୁଥାନ୍ତି। ଭକ୍ତ ଆଉ ସହିପାରିଲେ ନାହିଁ, ପ୍ରାଣପ୍ରିୟ ଭଗବାନଙ୍କୁ ଗାଳି ରୋଷରେ କହିଗଲେ, ମା ତୁ ତ ବାଇ ଠାକୁରାଣୀ, ତୁ କ'ଣ ଜାଣିବୁ ଭକ୍ତ ଭଗବାନଙ୍କର ଭାବ। ଏ କଟାଳ ଶୁଣି ମହାଲକ୍ଷ୍ମୀଙ୍କ ରାଗ ତ ପଞ୍ଚମ ହେଇଗଲା। ଅଭିଶାପ ଦେଇଗଲେ ଭକ୍ତକୁ, ରେ ବଳରାମ, ତୁ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ମରିପାରିବୁ ନାହିଁ, ମୋର ଅଭିଶାପ ଅନ୍ୟଥା ହେବ ନାହିଁ। କାରଣ ପ୍ରାୟ ଭକ୍ତର କାମନା ଥାଏ ଶ୍ରୀକ୍ଷେତ୍ରର ପଞ୍ଚକୋଶ ମଧ୍ୟରେ ଦେହତ୍ୟାଗ କରି ବୈକୁଣ୍ଠ ଧାମ ଗମନ କରିବାକୁ। କାଳ ଗଡ଼ି ଚାଲିଲା। ବଳରାମ ଦାସ ଶ୍ରୀକ୍ଷେତ୍ର ବାହାରକୁ କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ବେଳେ ରାସ୍ତାରେ ତାଙ୍କ କାଳ ପୂର୍ଣ୍ଣ ହୋଇଗଲା। ଲକ୍ଷ୍ମୀଙ୍କ ଅଭିଶାପ ଫଳିଲା। ସେଠି ପଡ଼ିଯାଇ ସେ ଭଗବାନଙ୍କୁ ସ୍ମରଣ କଲେ ହୃଦୟରେ। ରତ୍ନ ସିଂହାସନ କମ୍ପିଲା। ମହାପ୍ରଭୁ ଜଗନ୍ନାଥ ଅସ୍ଥିର ହୋଇ ଯିବାକୁ ବାହାରି ପଡ଼ିଲେ। ଭକ୍ତ ନିକଟକୁ ମହାଲକ୍ଷ୍ମୀ ବି ପ୍ରଭୁଙ୍କ ସଙ୍ଗେ ଚାଲିଲେ। ତତ୍କ୍ଷଣାତ୍ ଦୁହେଁ ପହଞ୍ଚିଗଲେ ବଳରାମ ଦାସଙ୍କ ସମୀପରେ। ନିଜ ଆରାଧ୍ୟଙ୍କ ଭକ୍ତବତ୍ସଳତା ଦେଖି ଆଖିରୁ ଅଶ୍ରୁ ଝଡ଼ି ପଡ଼ିଲା ଏବଂ ଭକ୍ତଙ୍କର ଲକ୍ଷ୍ମୀ କହିଲେ, ଦେଖିଲୁ ନା ବଳରାମ, ମୋ ଶାପ ସତ୍ୟ ହେଲା। ଭକ୍ତ କହିଲେ, ମା ତୁ ବଡ଼ ଭୋଲିଲୋ ମା, ଆପଣ ଦୁଇ ଜଣ ଯେଉଁଠି ପଞ୍ଚକୋଶ ତ ସେଇଠି, ତୋ ଶାପ ତ ମୋ ପାଇଁ ଆଶୀର୍ବାଦ ହୋଇଗଲା। ସାକ୍ଷାତରେ ମହାପ୍ରଭୁ ଆଉ ତତେ ଦେଖି ପ୍ରାଣ ଛାଡ଼ୁଛି। ଭଗବାନଙ୍କ ଶ୍ରୀଚରଣରେ ମସ୍ତକ ରଖି ଭକ୍ତ ସ୍ୱଦେହ ତ୍ୟାଗ କରି ଦିବ୍ୟଧାମ ଗମନ କରିଗଲେ। ତେଣୁ ଏ ବିଚିତ୍ର କଥା, ମହାପ୍ରଭୁଙ୍କର କଥା ଆପଣ ଯେତେ ଶୁଣୁଥିବେ ସରୁନଥିବ, ଏହିପରି ଚାଲିଥିବ। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ଏକ ଚନ୍ଦନ ସଦୃଶ। ଆପଣ ଏହାକୁ ଯେତେ ଘୋରୁଥିବେ ସିଏ ସେତେ ମହକୁଥିବ, ସେତେ ବାସନା ତା ଦେହରୁ ବାହାରୁଥିବ, ତାକୁ ଯେତେ ଘୋରି ଚାଲିଥିବେ। ତେଣୁ ଆମ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା ଯିଏ ଶୁଣିବ ନିଶ୍ଚିତ ଭାବରେ ଇଏ ଭବସାଗରରୁ ତରି ମହାପ୍ରଭୁଙ୍କର ଚରଣ ପଙ୍କଜରେ ତାକୁ ସ୍ଥାନ ମିଳିବ। ତେଣୁ ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ। କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ତେଣୁ ଦେଖିବେ ରାମଚରିତ ମାନସରେ ମଧ୍ୟ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଭଗବାନ ହେଉଛନ୍ତି ବିନା କାରଣରେ କୃପା କଲାବାଲା। କାହିଁକି ନା ଆମ ପ୍ରଭୁଙ୍କର ଚିତ୍ତଟି ହେଉଛି ଭାରି କୋମଳ। ଆମର ପ୍ରଭୁଙ୍କର ଚିତ୍ତଟି ହେଉଛି ଭାରି କୋମଳ। ତେଣୁ ପ୍ରଭୁ ବିନା କାରଣରେ କୃପା କରନ୍ତି। କେମିତି କୃପା କରନ୍ତି? ଏ ମନୁଷ୍ୟ ତାର କର୍ମଫଳ ଭୋଗ କରେ। ଏ ମନୁଷ୍ୟ ତାର କର୍ମଫଳ ଭୋଗରୁ ସେ ଦୁଃଖ ପ୍ରାପ୍ତ ହୋଇଥାଏ ତାକୁ। କିନ୍ତୁ ଏଠି ମହାପ୍ରଭୁ କାହାକୁ ଦୁଃଖ ଦେଇନଥାନ୍ତି। ତେଣୁ ଠିକ ସେହି କଥା ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ବିଭୀଷଣ ଆସିଲେ ପ୍ରଭୁଙ୍କ ପାଖକୁ, କିଏ କେତେ କଥା କହୁଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ ଆପଣ ତାକୁ ସ୍ଥାନ ଦିଅନ୍ତୁ ନାହିଁ। କାହିଁକି ନା ସିଏ ହେଉଛି ରାକ୍ଷସର ଭାଇ। ସେ ଯେହେତୁ ରାକ୍ଷସର ଭାଇ, ଆପଣ ତାକୁ ସ୍ଥାନ ଦିଅନ୍ତୁନି ଆପଣଙ୍କର ଚରଣରେ। ଦେଖନ୍ତୁ ସୁନ୍ଦର ଭାବରେ ଏ ବଉଳମାଳିଆ ପଥରରେ ସୁସଜ୍ଜିତ ହୋଇ କାରୁକାର୍ଯ୍ୟ ମଧ୍ୟ ଚାଲିଛି। ପ୍ରାୟ ଶେଷ ପର୍ଯ୍ୟାୟରେ ମେଘନାଦ ପ୍ରାଚୀରରୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀ ମନ୍ଦିରର ଅପୂର୍ବ ଦୃଶ୍ୟ। ଏପରି ଭାବରେ କାର୍ଯ୍ୟ ସବୁ ଚାଲିଛି ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ସୁନ୍ଦର ମଧ୍ୟ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତେଣୁ ମହାପ୍ରଭୁ ତ ଦର୍ଶନ ଦେଉଛନ୍ତି ପତିତ ପାବନ, ଏବଂ ପତିତ ପାବନଙ୍କର ଆଗରେ ଦେଖିବେ ଦୁଇ ଗୋଟି ଦୀପ ଜଳୁଛି। ଇଏ ଅଖଣ୍ଡ ଦୀପ।
ଇଏ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଇଏ ଦୀପ ଅହର୍ନିଶି ପ୍ରଜ୍ୱଳିତ ହେଇକିରି ରହିଥାନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ବିନା କାରଣରେ କୃପା କରନ୍ତି। ଯେତେବେଳେ ଭକ୍ତ ଆସେ ପ୍ରଭୁଙ୍କ ପାଖକୁ, ସେତେବେଳେ ବିଭୀଷଣ ଯେତେବେଳେ ଆସିଛନ୍ତି, ବିଭୀଷଣ ଶରଣାଗତି ପାଇଁ ଆସିଛନ୍ତି, କିନ୍ତୁ ଏଠି ମହାପ୍ରଭୁ ଜାଣିଛନ୍ତି ଯେ କ'ଣ ବିଭୀଷଣ କେଉଁ ଭାବରେ ଆସିଛନ୍ତି, ଆଉ ଅନ୍ୟମାନେ କେହି ଜାଣନ୍ତି ନାହିଁ। ଏହିପରି ଭାବରେ ସମସ୍ତେ କହୁଛନ୍ତି, ପ୍ରଭୁ ଆପଣ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କରିବେ ନାହିଁ, ବିଭୀଷଣ ରାକ୍ଷସର ଭାଇ ଅଟନ୍ତି। ତେଣୁ ଯେତେବେଳେ ବିଭୀଷଣ ଆସିକିରି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ ଏବଂ ପ୍ରଭୁଙ୍କୁ କହୁଛନ୍ତି, ସମସ୍ତେ ସବୁ କଥା କହିଲେ, ପ୍ରଭୁ ବିଭୀଷଣ ଆସୁଛନ୍ତି, ରାକ୍ଷସର ଭାଇ। କିଏ କହୁଛି ବନ୍ଦୀ କରିଦେବା, କିଏ କହୁଛି ନାକ କାନ କାଟିଦେବା, କିଏ କେତେ କଥା କହୁଛନ୍ତି। କିଏ କହୁଛି ପ୍ରଭୁ ବନ୍ଦୀ କରିଦେବା, ଯୁଦ୍ଧ ପରେ ତାକୁ ଆମେ ମୁକ୍ତ କରିବା। କିନ୍ତୁ ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ। କଲେ କ'ଣ? ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟନ ଦୂଜା। ଯିଏ ତିନି ଲୋକକୁ ତ୍ରିଭୁବନକୁ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି, ଯେଉଁ ମାଲିକ, ଯେଉଁ ପ୍ରଭୁ, ସିଏ ପଚାରିବେ ମୁଁ କ'ଣ କରିବି? ତେଣୁ ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତେଣୁ ଆପଣଙ୍କର ଆଜ୍ଞାରେ ଇଏ ସକଳ ଦେବତା, ଇନ୍ଦ୍ରାଦି ସକଳ ଦେବତା ସ୍ୱ ସ୍ୱ କାର୍ଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ପ୍ରଭୁ ବ୍ରହ୍ମା ଆପଣଙ୍କ ଆଜ୍ଞାରେ ଇଏ ଚତୁର୍ଦ୍ଦଶ ଭୁବନକୁ ରଚନା କରିଛନ୍ତି। ତେଣୁ ଆପଣ ହିଁ ହେଉଛନ୍ତି ସବୁ କିଛି ପ୍ରଭୁ, ଆପଣ ହିଁ ହେଉଛନ୍ତି ମାଲିକ। ତେଣୁ ପ୍ରଭୁ ଆପଣ କ'ଣ ଜାଣନ୍ତି ନାହିଁ ଆପଣ କ'ଣ କରିବେ? ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ ଯେତେବେଳେ ବିଭୀଷଣ ଆସିଛନ୍ତି, ପ୍ରଭୁ କ'ଣ କଲେ? ବିଭୀଷଣଙ୍କୁ ଆଲିଙ୍ଗନ କରିଦେଲେ। ଅରୁଣ ବିଭୀଷଣଙ୍କୁ ପ୍ରଭୁ ଆଲିଙ୍ଗନ କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏ ତ ରାକ୍ଷସର ଭାଇ, ୟାକୁ କିପରି ପ୍ରଭୁ ଆଲିଙ୍ଗନ କରି ଶରଣାଗତି ପ୍ରଦାନ କଲେ? ଭଗବାନ କହୁଛନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନ କହୁଛନ୍ତି ଯାହାର ମନ ନିର୍ମଳ ନା, ସିଏ ହିଁ ମୋତେ ପାଇପାରିବ, ସିଏ ହିଁ ମୋତେ ପ୍ରାପ୍ତ ହେଇପାରିବ। ତେଣୁ ମୋହି କପଟ ଛଳ ଛିଦ୍ର ନ ଭାବା। ଦେଖନ୍ତୁ ସୁନ୍ଦର ଭାବରେ ଏଠି ମଧ୍ୟ ଇଏ ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାରରେ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ କେହି କେହି ଯାତାୟାତ କରୁଛନ୍ତି। ବ୍ୟାପକ ବ୍ୟବସ୍ଥା ମଧ୍ୟରେ ପରିଷ୍କାର ପରିଚ୍ଛନ୍ନ, ଅତି ସୁନ୍ଦର। ଏବଂ ଆଉ ଗୋଟିଏ କଥା ଲେଖା ହେଇଛି, ବିନା ମାସ୍କରେ ପ୍ରବେଶ ନିଷେଧ। ନିଶ୍ଚିତ ଭାବରେ ଆମେ ଏହାକୁ ମାନିବା, ପୂର୍ବରୁ ସାବଧାନ ରହିବା। ଆହା, ଅପୂର୍ବ ଭାବରେ ଦେଖନ୍ତୁ ଏଠି ଦୃଶ୍ୟମାନ ହେଉଅଛନ୍ତି ସୁନ୍ଦର ଭାବରେ। ଇଏ ମଧ୍ୟ ଏକ ଦ୍ୱାରର କୁମୁଟ, ପ୍ରାୟ ଦକ୍ଷିଣ ଦ୍ୱାରର ଦୃଶ୍ୟ ବୋଧେ ହୁଏ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ସୁନ୍ଦର ଭାବରେ ପୁଷ୍ପରେ ସୁସଜ୍ଜିତ ହୋଇଅଛନ୍ତି, ନାନାବିଧ ପୁଷ୍ପରେ। ଯେହେତୁ ଗତକାଲି ଇଂରାଜୀ ନବବର୍ଷ ଥିଲା, ଏଥି ନିମନ୍ତେ ସବୁ ସୁସଜ୍ଜିତ ହୋଇ ସୁନ୍ଦର ଭାବରେ ରହିଅଛନ୍ତି। ହଁ, ନିଶ୍ଚିତ ଭାବରେ ନାହିଁ, ଏହା ଉତ୍ତର ଦ୍ୱାରର ଦୃଶ୍ୟ ସୁନ୍ଦର ଭାବରେ। ତ ପ୍ରଭୁ ବିନା କାରଣରେ କୃପା କରିଥାନ୍ତି, ବିନା କାରଣରେ ମହାପ୍ରଭୁ କୃପା କରିଥାନ୍ତି। କାରଣ ବିନୁ ରଘୁନାଥ କୃପାଳା, ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି ପ୍ରଭୁ। ତେଣୁ ଆଜି ସେଇ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ, ପ୍ରଭୁଙ୍କର କଥାକୁ, ଗାଥାକୁ ଆମେ ଶ୍ରବଣ କରୁଛେ ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ କଥା ପ୍ରଭୁଙ୍କ ସମ୍ବନ୍ଧରେ, ପ୍ରଭୁଙ୍କ ବିଷୟରେ, ଇଏ ତ ଜାରି ରହିଥିବ ଏହିପରି ଭାବରେ। ତେଣୁ ମହାପ୍ରଭୁ କେତେବେଳେ ଭକ୍ତକୁ ଦୁଃଖ ଦେଇନଥାନ୍ତି। ଭକ୍ତ ତାର କର୍ମ ଯୋଗୁଁ ସେ ଦୁଃଖ ଭୋଗ କରିଥାଏ। ଏହିପରି ଭାବରେ ପ୍ରଭୁ କହୁଛନ୍ତି, ରେ ବାନରମାନେ, ଇଏ ତ କେବଳ ବିଭୀଷଣ ଆସିଛି, ଯଦି ରାବଣ ଆସିବ କହିବ ପ୍ରଭୁ ମୋତେ ଆପଣ ଶରଣାଗତି ପ୍ରଦାନ କରୁଛନ୍ତି, ମୋତେ ଆପଣ ଶରଣାଗତି ପ୍ରଦାନ କରନ୍ତୁ। ଯଦି ବା ରାବଣ ସ୍ୱୟଂ, ମୁଁ ମଧ୍ୟ ତାକୁ ଶରଣାଗତି ପ୍ରଦାନ କରିବି। ଆଉ ଜଣେ କହିଲା, ପ୍ରଭୁ ବିଭୀଷଣ ତ ଆସୁ ଆସୁ ଆପଣ ତାକୁ ଲଙ୍କା ପ୍ରଦାନ କରିଦେଲେ, ଯଦି ଏନେ ରାବଣ ଆସିବ ଆପଣଙ୍କ ଶରଣକୁ ଆପଣ ତାକୁ କ'ଣ ଦେବେ? ତ ଭଗବାନ କହୁଛନ୍ତି, ରେ ବାନରମାନେ, ଇଏ ତ ବିଭୀଷଣ ଆସିଲା, ମୁଁ ତାକୁ ଲଙ୍କା ଦେଇଦେଲି, ଯଦି ରାବଣ ଆସିବ ମୁଁ ତାକୁ କ'ଣ ଦେବି ନା ମୁଁ ତାକୁ ଅଯୋଧ୍ୟା ଦେଇଦେବି। ତେଣୁ ଦେଖନ୍ତୁ ପ୍ରଭୁ କେଡ଼େ ଦୟାଳୁ, ପ୍ରଭୁ କେଡ଼େ କୃପାଳୁ। କାରଣ ବିନୁ ରଘୁନାଥ କୃପାଲା। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ମହାପ୍ରଭୁଙ୍କର ଲୀଳାକୁ ବୁଝିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ, କେବଳ ଭକ୍ତ ହିଁ ମହାପ୍ରଭୁଙ୍କ ଲୀଳାକୁ ବୁଝିପାରିବ। ଏବଂ ଇଏ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ମହାପ୍ରସାଦର ମହିମା ମଧ୍ୟ ସ୍ୱତନ୍ତ୍ର ମହିମା। ଇଏ ସମଗ୍ର ଜଗତର ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ପରମ ପବିତ୍ର ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଥିବା ବେଳେ ଇଏ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧି ଦେବରାଜ ରାଜାଧି ରାଜରାଜେଶ୍ୱର ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ବୋଧିତ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି ପ୍ରଭୁ ଏ କ୍ଷେତ୍ରରେ। ତେଣୁ ଆମ ପ୍ରଭୁଙ୍କର ମହାପ୍ରସାଦର ମହିମା ଅତ୍ୟନ୍ତ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ଇଏ ମହାପ୍ରଭୁଙ୍କର ମହାପ୍ରସାଦର ମହିମା ଏତେ ଯେ ଅନେକ ଶାସ୍ତ୍ର ଗାନ କରିଛନ୍ତି ମହାପ୍ରଭୁଙ୍କର ମହିମା ସମ୍ବନ୍ଧରେ। ମହାପ୍ରଭୁଙ୍କର ମହିମାର ମାହାତ୍ମ୍ୟ କିଏ ବା ବର୍ଣ୍ଣନା କରିବ? ତେଣୁ ଆମ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ଏ ପରମ ରହସ୍ୟମୟ ପରବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିର ରତ୍ନସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣିକାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଏବଂ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଏହି ସ୍ଥାନରେ ଆରାଧିତ ହେଉଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ପ୍ରାର୍ଥନା ଓ ଭକ୍ତି ଭାବରେ ପ୍ରୀତ ହୋଇ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ରତ୍ନସିଂହାସନରେ ବିରାଜିତ ପୂର୍ବକ ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନର ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତା ଓ ପାତ୍ରୀ ହୋତା ଏହି ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ସେବା ଆରାଧନା କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ। ଏହି ସେବକମାନେ ସତ୍ୟଯୁଗର ପୂଜକ ଅଟନ୍ତି ଏବଂ ଇଏ ସୋମବଂଶୀୟ ରାଜା ଯଯାତିଙ୍କ ସମୟରେ ଶ୍ରୀମନ୍ଦିରରେ 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହୋଇଥିଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀ ବିଗ୍ରହମାନଙ୍କର ସେବା ପୂଜାରେ ଅନେକ ବୈଦିକ ନୀତି ନିୟମ ଓ ପାଞ୍ଚରାତ୍ରାଗମ ପଦ୍ଧତି ସଂଯୋଜିତ ହୋଇଥିଲା। ପ୍ରାଚୀନ ଉତ୍କଳ ଇତିହାସ ପୁସ୍ତକରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ପରବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରି ସୋମବଂଶୀୟ ରାଜାମାନେ ପଣ୍ଡା, ଗରାବଡ଼ୁ, ପତ୍ରିବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୋନରା ପ୍ରଭୃତି ସେବକମାନଙ୍କୁ ନିଯୁକ୍ତ କଲେ ଏବଂ ଏମାନଙ୍କ ରାଜତ୍ୱ ସମୟରେ ପରମେଶ୍ୱରଙ୍କର 3ଟି ଧୂପର ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଇଥିଲେ। ଏଥି ପୂର୍ବରୁ ସତ୍ୟଯୁଗରେ ନୀଳମାଧବଙ୍କ ନିକଟରେ ସ୍ୱର୍ଗରୁ ଦେବତାମାନେ ସହସ୍ର ଉପଚାରରେ ଦିବ୍ୟ ଅନ୍ନ ମହାପ୍ରସାଦ ନୈବେଦ୍ୟ ପୂର୍ବକ ନାନାଦି ପୁଷ୍ପମାଲ୍ୟ ଏବଂ ଅଳଙ୍କାର ଦ୍ୱାରା ବେଶ କରାଉଥିବା ପୁରାଣମାନଙ୍କର ମଧ୍ୟ ବର୍ଣ୍ଣନା ହୋଇଅଛି। ଏବଂ ବ୍ରହ୍ମପୁରାଣ, ନାରଦ ପୁରାଣ ଏବଂ କପିଳ ସଂହିତା ପ୍ରଭୃତି ଏସବୁ ଯେଉଁ ପ୍ରାଚୀନ ପୁରାଣ ଗ୍ରନ୍ଥରେ ଶବରମାନେ ନୀଳମାଧବଙ୍କୁ ପୂଜା କରୁଥିବାର ବର୍ଣ୍ଣନା ନାହିଁ, କିନ୍ତୁ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି ଯେ ଶବରମାନେ ନୀଳମାଧବଙ୍କୁ ପୂଜା କରୁନଥିଲେ, ଦେବତାମାନେ ପୂଜା କରୁଥିଲେ। ସେହିପରି ପଦ୍ମପୁରାଣରେ ବର୍ଣ୍ଣନା ଅନୁସାରେ ଗୋଟିଏ ଶବର ବାଳକ ଭଗବାନ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ପୂଜା କରୁଥିବା ବେଳେ ଦର୍ଶନ କରି ଓ ତାଙ୍କର ଭୋଗ ମହାପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଯାଇଥିଲା ଓ ତାହାକୁ ଦେଖି ଶବରପଲ୍ଲୀର ଅନ୍ୟ ଶବରମାନେ ସେହି ନୀଳମାଧବଙ୍କୁ ଦର୍ଶନ କରି ଚତୁର୍ଭୁଜ ହୋଇଗଲେ। ଏହିପରି ପୌରାଣିକ ଯୁଗରେ ମହାପ୍ରସାଦର ବର୍ଣ୍ଣନା ମଧ୍ୟ ମିଳୁଅଛି ସୁନ୍ଦର ଭାବରେ। ତେଣୁ ଐତିହାସିକ ଇଏ କଥା, ଇଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଯଯାତି କେଶରୀଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କର ସେବାନୀତିରେ ଅନ୍ନ ମହାପ୍ରସାଦର ପ୍ରବର୍ତ୍ତିତ ହୋଇଥିଲା। ଅପରପକ୍ଷରେ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଅନଙ୍ଗ ଭୀମଦେବ ପ୍ରାୟ 1230 ଖ୍ରୀଷ୍ଟାବ୍ଦରେ ପରିଦୃଶ୍ୟମାନ ଶ୍ରୀମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିବା ପରେ ଆମର ଶ୍ରୀ ବିଗ୍ରହଙ୍କୁ ନୂତନ ସିଂହାସନରେ ଅଧିଷ୍ଠିତ କରାଇବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ସେବା ପୂଜା ପରିବର୍ଦ୍ଧିତ କରାଇ ଛତିଶା ନିଯୋଗ ପ୍ରବର୍ତ୍ତନ କରିଥିଲେ। ଏପରିକି ନିଜ ରାଜତ୍ୱ ଶ୍ରୀ ପୁରୁଷୋତ୍ତମଙ୍କ ନାମରେ ଉତ୍ସର୍ଗ କରିଦେଇ ତାଙ୍କର ସେବକ ରାଉତ ହୋଇ ରହିଥିଲେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ବିଧିରେ ଉପାସନା କରିବା ସଙ୍ଗେ ସଙ୍ଗେ ରାଜଭୋଗ ପ୍ରବର୍ତ୍ତିତ କରାଇଥିଲେ। ଆମର ମାଦଳା ପାଞ୍ଜି ଦ୍ୱିତୀୟରେ ମଧ୍ୟ ଉଲ୍ଲେଖ ପ୍ରକାରରେ ଅନଙ୍ଗ ଭୀମଦେବଙ୍କ ସମୟରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ଉତ୍ତାରୁ 84 ମଢ଼ ଫୁଲି ଶଙ୍ଖୁଡ଼ି ଭୋଗ ହେଲା। ଏବଂ ଐତିହାସିକ ତଥା ପଣ୍ଡିତ ଆମର ସୁନ୍ଦର ଭାବରେ କୃପାସିନ୍ଧୁ ମିଶ୍ରଙ୍କ ମତାନୁଯାୟୀ ଅନଙ୍ଗ ଭୀମଦେବ ପ୍ରାୟ 1189 1223 ଯଯାତିଙ୍କ ସମୟରେ ଯାହା ଥିଲା ତାହା ଉପରେ ଅଧିକ ଭୋଗ ବଢ଼ାଇଲେ। ଏହି ଭୋଗ ପାଇଁ ସ୍ୱତନ୍ତ୍ର ସଂସ୍ଥା ମଧ୍ୟ କରାଯାଇଥିଲା। ସ୍ୱତନ୍ତ୍ର ସୁପକାର ଗୋଷ୍ଠୀ ସେବକ ଏହି ରାଜଭୋଗ ପ୍ରସ୍ତୁତି ନିମନ୍ତେ ନିୟୋଜିତ ହେଲେ। ଏ ସମ୍ବନ୍ଧରେ ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ପାତାଳେଶ୍ୱର ମନ୍ଦିରରୁ ମିଳୁଥିବା 7ଟି ଅଭିଲେଖ ମଧ୍ୟରୁ ଅନଙ୍ଗ ଭୀମଦେବଙ୍କର 6ଟି ଅଭିଲେଖ ମିଳୁଅଛି। ଏହି ଅଭିଲେଖରେ ଜନୈକ ପାଢ଼ୀ ସଂଜ୍ଞାଧାରୀ ସୁଆର ସେବକ ଓ ବିଭିନ୍ନ ଭୋଗ, କ୍ଷୀର, ଦହି, ଘୃତ, ଘିଅ, ତାମ୍ବୁଳ ପ୍ରଦାନ ବ୍ୟବସ୍ଥା, ଜମିଦାନ ଇତ୍ୟାଦି ବିଷୟରେ ମଧ୍ୟ ଉଲ୍ଲେଖ ରହିଥିବା ବେଳେ ଭାନୁଦେବଙ୍କ ସମୟରେ ଅଭିଲେଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀ ଦେବାଧିଦେବ ନାମରେ ସମ୍ବୋଧନ କରାଯାଇଛି ଏବଂ ମହାପ୍ରଭୁଙ୍କୁ ନିବେଦିତ ରାଜଭୋଗ ମହାପ୍ରସାଦ ରୂପେ ସମଗ୍ର ଭାରତବର୍ଷରେ ବିଖ୍ୟାତ ହୋଇଥିଲା। ଏହି ମହାପ୍ରସାଦ ଶୁଷ୍କ ହେଉ ବା ବାସି ହେଉ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ଦେଖନ୍ତୁ ଏଠି ଶାସ୍ତ୍ର କ'ଣ କହିଲେ। ଆପଣ ଆଉ ଗୋଟେ କେଉଁ ଜାଗାକୁ ଯାଇଥିବେ, ସେଠି ସେ ମନ୍ଦିରରେ ପ୍ରସାଦ ଯେତେବେଳେ ଆପଣଙ୍କୁ କିଏ ଯାଚିବ, ପ୍ରଭୁଙ୍କର ପ୍ରସାଦ ଟିକେ ଖାଇଦିଅନ୍ତୁ, ଆପଣ କହିବେ ନାହିଁ, ମୁଁ ଏବେ ପାଇପାରିବି ନାହିଁ କି ଏବେ ଖାଇପାରିବି ନାହିଁ। କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦରେ ସେମିତି ନିୟମ ନାହିଁ, ଆପଣ ସେମିତି କହିପାରିବେ ନାହିଁ। ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ଆପଣ ପାଇବା କ୍ଷଣି, ପାଇବା ମାତ୍ରେ ଏହାକୁ ଭକ୍ଷଣ କରିବେ, ପାଇଯିବେ, ପକେଇଦେବେ ପାଟିରେ। ତେଣୁ ନହେଲେ ପ୍ରସାଦର ଅବମାନନା ହେବ। ଆଉ ପ୍ରସାଦ ହେଉଛନ୍ତି ସ୍ୱୟଂ ପ୍ରଭୁଙ୍କର, ମହାପ୍ରସାଦ ହେଉଛନ୍ତି, କୈବଲ୍ୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଅପମାନ ହେବ, ପ୍ରଭୁଙ୍କର ଅବମାନନା ହେବ। ଆହା, ଦେଖନ୍ତୁ ସୁନ୍ଦର ଭାବରେ କିପରି ଭାବରେ ଏଇ ଯେଉଁ ଚତୁଃପାର୍ଶ୍ୱ ନିର୍ମାଣ ହୋଇଛି, ଅତି ଅପୂର୍ବ ଲାଗୁଛି ଏବଂ ସୁନ୍ଦର ମଧ୍ୟ ଲାଗୁଛି, ମନୋହର ମଧ୍ୟ ଲାଗୁଛି। ତେଣୁ ଏ ପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ସେହି ହେତୁ ଶ୍ରୀମନ୍ଦିର ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ ଏବଂ ଅନିର୍ବଚନୀୟ। ପ୍ରଚଳିତ ଜନଶ୍ରୁତି ଅନୁଯାୟୀ ଭାରତର ଚାରିଧାମ ମଧ୍ୟରୁ ଉତ୍ତରରେ ବିଷ୍ଣୁଙ୍କର ସ୍ଥାନ ମୂର୍ତ୍ତି ବଦ୍ରୀନାଥ, ଦକ୍ଷିଣରେ ଶୟନ ମୂର୍ତ୍ତି ରାମେଶ୍ୱର, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରକାନାଥ ପୂଜା ପାଉଥିବା ବେଳେ ଏ ପୂର୍ବରେ ଶ୍ରୀ ପୁରୁଷୋତ୍ତମ ଧାମରେ ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆରାଧିତ ହୋଇ ଆସୁଛନ୍ତି। ଏହି ଦିବ୍ୟ କ୍ଷେତ୍ର ବା ଶ୍ରୀ ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏହିଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଠାରେ ପ୍ରଭୁଙ୍କ ନିମନ୍ତେ ଭୋଜନ ରାନ୍ଧିଥାନ୍ତି। ତେଣୁ ଏଠି ସ୍ୱୟଂ ଲକ୍ଷ୍ମୀ, ଏତ୍ରାସ୍ତେ ପାଚିକା ଲକ୍ଷ୍ମୀ, ଏଠି ମହାପ୍ରଭୁଙ୍କ ପାଇଁ ସ୍ୱୟଂ ଲକ୍ଷ୍ମୀ ପାଚନ କରିଥାନ୍ତି, ଅନ୍ନ ସିଦ୍ଧ କରିଥାନ୍ତି। ତେଣୁ ଇଏ କ୍ଷେତ୍ରର ମହିମା, ମହାପ୍ରସାଦର ମହିମା ଅନିର୍ବଚନୀୟ ଏବଂ ଅବର୍ଣ୍ଣନୀୟ। ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ କଥାବସ୍ତୁ ଏହିପରି ଜାରି ରହିଥିବ, କଥା ଗଙ୍ଗା ପ୍ରବାହିତ ହେଉଥିବ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ଦର୍ଶନ ମଧ୍ୟ ଚାଲିଥିବ। ଇଏ ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ପ୍ରଭୁ ଯେମିତି ଅନନ୍ତ, ପ୍ରଭୁଙ୍କର କଥା ମଧ୍ୟ ଅନନ୍ତ, ସରିବ ନାହିଁ। ଅନନ୍ତ ଶେଷନାଗ, ଅନନ୍ତ ଶାରଦା ଯଦି ଆସିକିରି ପ୍ରଭୁଙ୍କ କଥାକୁ ବାଚନ କରନ୍ତି, ତଥାପି ମଧ୍ୟ ଶେଷନାଗ ଯଦି ଅନନ୍ତ ଫଣାରେ ଲେଖିଦିଅନ୍ତି, ତାଙ୍କ ପ୍ରଭୁଙ୍କର ଗୁଣଗାନ କରିପାରିବେ ନାହିଁ। ଫଣା କଷ୍ଟ ହେବ ଶେଷନାଗଙ୍କୁ। ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ସମର୍ଥ ହୋଇପାରିବେ ନାହିଁ ପ୍ରଭୁଙ୍କର ଗୁଣଗାନ କରିବାରେ। ତେଣୁ ଆଜିର ମଙ୍ଗଳବାରରେ, ଏ ମଙ୍ଗଳ ପ୍ରଭାତରେ ଆଜିର ଦିନଟିକୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ଦିନର ଅୟମାରମ୍ଭ କରନ୍ତୁ। ଏ କଥାବସ୍ତୁ ଏହିପରି ଜାରି ରହିଥିବ। ହେ ମହାପ୍ରଭୁ, ଇଏ ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତମାନେ ସଜ୍ଜନମାନେ ଆପଣଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର କଥା ଶ୍ରବଣ କରୁଛନ୍ତି, ଏ ଦାସ ନିବେଦନ କରୁଛି, ସମସ୍ତଙ୍କ ଓଠରେ ହସ ଦିଅନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଘରେ ଶାନ୍ତି ରହୁ। ତେଣୁ ଆଜି ମଙ୍ଗଳବାରରେ ଇଏ ମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଇଏ ଅକିଞ୍ଚନ ତାର ବାଣିକି ବିଶ୍ରାମ ଦେଉଛି। ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ସୁନ୍ଦର ଭାବରେ ଆମେ ଶ୍ରବଣ କରିବା ଭଜରାମ ଭାଇନାଙ୍କ ଶ୍ରୀମୁଖରୁ। ବାଣିକି ବିଶ୍ରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।